Hello, my dear students. Welcome to PS Tutorials. ଗଲା ପିରିୟଡ଼ରେ ଆମେ ନାଇନ୍ଥ କ୍ଲାସ୍ ଇଂଲିଶ ବହିର ପ୍ରଥମ ଚାପ୍ଟର ପ୍ରାଇସଲେସ୍ ଗିଫ୍ଟର ପାର୍ଟ 3 ଆଲୋଚନା କରିଥିଲେ। ଆଜି ଆମେ ପାର୍ଟ 4 ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ପ୍ରଥମେ ଦେଖିପାରିବ। ଠିକ୍ ଅଛି, ଆସ ତାହେଲେ ଆଲୋଚନା କରିବା part IV। Maggie's face filled with gratitude. ମାଗିର ମୁଖମଣ୍ଡଳଟା କୃତଜ୍ଞତାରେ ପୂରଣ ହେଇଗଲା। As she thanked me, her voice choked. ସେ ଯେତେବେଳେ ମୋତେ ଧନ୍ୟବାଦ ଜଣେଇଲା, ମୋ ଭଏସ୍ଟା କ'ଣ ହେଲା? ଚୋକ୍ ହେଇ ଆସିଲା, ମାନେ ଟିକେ କ୍ଷୀଣ ହେଇ ଆସିଲା। Okay. She took a shilling out of her pocket. ସେ ତା ପକେଟରୁ କ'ଣ କଲା? ଗୋଟେ ଶିଲଙ୍ଗ ବାହାର କଲା। ଶିଲଙ୍ଗ ମାନେ ରୁଷିଆର ମୁଦ୍ରାକୁ ଶିଲଙ୍ଗ କୁହାଯାଏ, ହେଲା। ଏବଂ ସେଇଂ କହିଲା, "Please buy flower with this." ହେଲା, ଏଇ ମୁଦ୍ରାରେ କ'ଣ କରିବ? କିଛି ଫୁଲ କିଣିବ, ଦୟାକରି କିଛି ଫୁଲ କିଣିବ। "When you go and lay them on my brother's grave for me." ଯେତେବେଳେ ତୁମେ ମୋ ଭାଇର ଗ୍ରେଭ୍କୁ ଯିବ, ମାନେ ସମାଧିକି ବା ପ୍ରତିମୂର୍ତ୍ତି ଯେଉଁଠି ତାର ଅଛି, ସମାଧି କରାହେଇଥିବ, ସେଇଠି ଯେତେବେଳେ ଯିବ, ମୋ ପାଇଁ କିଛି ଫୁଲ କିଣିବ ଏବଂ ମୋ ଭାଇର ସମାଧିରେ ଦେବ। ଓକେ, ତାପରେ next para. In my emotion, I lowered my eyes. ମୋର ଇମୋସନ୍ ମାନେ ଶାନ୍ତ ସ୍ୱଭାବରେ, ହେଲା, ମୋ ଶାନ୍ତ ସ୍ୱଭାବରେ I ଲୋୟର୍ଡ ମାଇ ଆଇଜ୍ ମାନେ ମୋ ଆଖିଟା ତଳକୁ ହେଇଗଲା, ମାନେ ତା କଥାରେ ମୋ ଆଖି ତଳକୁ ହେଇଗଲା, ମାନେ ମୁଁ ବିନମ୍ର ହେଇଗଲି। The child had earned the shilling with so much toil. ପିଲାଟି ଗୋଟେ ଇୟର୍ନଡ ମାନେ ରୋଜଗାର କରିଥିଲା ବା ଅର୍ଜନ କରିଥିଲା ଶିଲଙ୍ଗଟି ୱିଥ୍ ସୋ ମଚ୍ ଟଏଲ୍, କଠିନ ପରିଶ୍ରମ କରି ସେ ଅର୍ଜନ କରିଛି ବା ରୋଜଗାର କରିଛି। I felt like returning it to her. ମୁଁ ଅନୁଭବ କଲି ଲାଇକ୍ ରିଟର୍ଣ୍ଣିଂ, ତାକୁ ଫେରେଇ ଦେବି, ଟୁ ହର୍, ହେଲା, ମାନେ କିଏ? କବି ନିଜେ ମିଷ୍ଟର ଗୁପ୍ତା ଚିନ୍ତା କରୁଛନ୍ତି। Okay. Explaining that in our country flower grow in great profusion. କ'ଣ କହିବି? ବର୍ଣ୍ଣନା କରିବି। ଏକ୍ସପ୍ଲେନିଂ ମାନେ ବର୍ଣ୍ଣନା କରିବି ଯେ ଆମ ଦେଶରେ ପ୍ରଚୁର ପରିମାଣରେ, ହେଲା, ପ୍ରଫ୍ୟୁଜନ୍, ପ୍ରଚୁର ପରିମାଣରେ ଫୁଲ ଉତ୍ପାଦନ ହେଉଛି, ତେଣୁ ଆମ ଦେଶରେ ଆଉ ପଇସା, ଫୁଲ କିଣିବା ପାଇଁ ପଇସା ଦରକାର ନାହିଁ। ଏଇଆ କହିକି ତା ପଇସା ତାକୁ ଫେରେଇ ଦେବି ବୋଲି ମୁଁ ଚିନ୍ତା କଲି। କିଏ? ମିଷ୍ଟର ଗୁପ୍ତା ଚିନ୍ତା କଲେ। Okay, next. But I considered, କିନ୍ତୁ ମୁଁ ବିବେଚନା କଲି, why should I deprive her of the joy this sacrifice would give her? ହେଲା, ଡେପ୍ରାଇଭ୍, ଡେପ୍ରାଇଭ୍ ମିନ୍ସ କ'ଣ ନା ବଞ୍ଚିତ କରିବା। ମୁଁ ତାପରେ ଚିନ୍ତା କଲି କ'ଣ? Why should I deprive her? ମୁଁ ତାକୁ କାହିଁ ବଞ୍ଚିତ କରିବି? ମାନେ ସେ ଗୋଟେ ମୋତେ ଦାନ କରୁଛି, ସାକ୍ରିଫାଇସ୍ କରୁଛି, ତା ଖୁସିର ଦାନ। ସାକ୍ରିଫାଇସ୍ ମାନେ ଦାନ କରିବା। ସେ ଜୟ ମାନେ ଖୁସିର ଦାନ କରୁଛି, ଉଡ୍ ଗିଭ୍ ହର୍, ହେଲା, ସିଏ ତା ଖୁସିରେ ଯେଉଁ ଦାନଟି କରୁଛି, ମୁଁ ସେ ଦାନରୁ ତାକୁ କାହିଁ ବଞ୍ଚିତ କରିବି? କାହିଁ ତାକୁ ମନା କରିବି ନାଇଁ ମୋ ପଇସା ନେବିନି ବୋଲି? ହେଲା, ଏଇଟା ପୁଣି ମୋ ମୁଣ୍ଡରେ ଆସିଲା। She was foregoing so much for love of her brother. She was foregoing, ସେ ତାପରେ ଆଗକୁ ଆଗକୁ କହିଚାଲିଲା, so much for love of her brother, ତା ଭାଇର ସବୁ ଭଲ ପାଇବା ବିଷୟରେ ସେ ଆଗକୁ ଆଗକୁ କହିଚାଲିଲା। Okay. The joy of doing it was beyond all price. The joy of doing it, ହେଲା, ତାର ଯେଉଁ ଖୁସିରେ, it was beyond all price ମାନେ ପଇସା କିଛି ନୁହଁ, ହେଲା। ଏ ଯେଉଁ ଶିଲଙ୍ଗ ଦେଇଛି, ସେ ଯେଉଁ କଠିନ ପରିଶ୍ରମ କରି ଶିଲଙ୍ଗ ଆଣିଛି, ୟାଠୁ ତା ଖୁସିର ମାନେ ଭାଇ ପ୍ରତି ଭାଇ ଭଉଣୀର ସ୍ନେହ, ହେଲା, ମାନେ ଏଇଟା ପଇସା ଠାରୁ ଆହୁରି ବଳିଗଲା। Okay. The grief in her heart would be eased a little. ହେଲା, the grief in her heart, ତାର ହାର୍ଟରେ ମାନେ ତା ହୃଦୟରେ ଯେଉଁ ଗ୍ରିଫ୍ ମାନେ ସଂକ୍ଷେପ, ସଂକ୍ଷେପରେ ସେ ଯେଉଁ କହି ପକେଇଲା, ବି ଇଜିଡ୍, ଇଜିଡ୍ ଅର୍ଥ, ଇଜିଡ୍ ମାନେ କ'ଣ? ମାନେ ଉଠାଇଲା, ହେଲା, ଇଜିଡ୍ ଏ ଲିଟିଲ୍।
ହେଲା, ସେ ସଂକ୍ଷେପରେ ତା ହୃଦୟର ସହିତ କହି ପକେଇ ଟିକେ ହାତକୁ ଉଠେଇଦେଲା, ମାନେ ଟେକିଦେଲା ହାତକୁ ମୋ ପାଖକୁ। କ'ଣ? ପଇସାଟି। ହେଲା, ଯେତେବେଳେ ଟେକିଦେଲା, I picked up the shilling. ମୁଁ ସାଙ୍ଗେ ସାଙ୍ଗେ ତାଠୁ ଟଙ୍କାଟିକୁ ଉଠେଇ ଆଣିଲି। ପିକ୍ଡ ଅପ୍ ମାନେ ଉଠେଇ ଆଣିଲି। Okay, next. "Maggie," I said. ମୁଁ କହିଲି, ମାଗି, ମୁଁ କହିଲି ମାନେ କିଏ? ମିଷ୍ଟର ଗୁପ୍ତା, ମାନେ ଲେଖକ କହିଲେ, "Maggie, I shall use this shilling to buy flowers." ମୁଁ ଏଇ ଯେଉଁ ମୁଦ୍ରାଟି ନେଲି ବା ଶିଲଂଟି ନେଲି, କ'ଣ କିଣିବି? କିଛି ଫୁଲ ସେଥିରେ କିଣିବି। And put them on your brother's grave. ଏବଂ ତାଙ୍କୁ ତୋ ଭାଇର ଗ୍ରେଭ୍, ତମ ଭାଇର ଗ୍ରେଭ୍ରେ ଦେବି, ମାନେ ସମାଧିରେ ଦେବି। Okay, next. Maggie stood up. ମାଗି ଠିଆ ହେଇ ପଡ଼ିଲା। "How can I ever thank you?" ମୁଁ ତୁମକୁ କିପରି ଧନ୍ୟବାଦ ଜଣାଇ ପାରିବି? ହେଲା, she said, ସେ କହିଲା, "Goodbye. Remember to write." ଶୁଭ ବିଦାୟ, କିନ୍ତୁ ଚିଠି ଲେଖିବାକୁ ଭୁଲିବନି। ହେଲା, next. I got up and held her hand. ସାଙ୍ଗେ ସାଙ୍ଗେ ମୁଁ ଉଠି ପଡ଼ିଲି ଏବଂ ହେଲ୍ଡ ହର୍ ହ୍ୟାଣ୍ଡ, ତା ହାତକୁ ଧରି ପକେଇଲି। କିଏ କାହା ହାତକୁ ଧରିଲା? ମିଷ୍ଟର ଗୁପ୍ତା ମାଗିର ହାତକୁ ଧରି ପକେଇଲା। ଧରି ପକେଇ କହିଲେ, "ଗୁଡ୍ ବାଏ, ଶୁଭ ବିଦାୟ ମାଗି। God bless you." ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। I said, ମାନେ ମିଷ୍ଟର ଗୁପ୍ତା କହିଲେ। Okay, Maggie left. I wiped a tear from my eyes. Maggie left, ମାଗି ପରେ ସେ ସ୍ଥାନ ପରିତ୍ୟାଗ କରିଦେଲା। I ୱିପ୍ଡ, ମୁଁ କାନ୍ଦି ପକେଇଲି। ମୁଁ ମାନେ କିଏ? ମିଷ୍ଟର ଗୁପ୍ତା। ମିଷ୍ଟର ଗୁପ୍ତା କାନ୍ଦି ପକେଇଲେ। ଲୁହ ଝର ଝର, ଟିୟର, ଟିୟର ମାନେ ଲୁହ, ଫ୍ରମ୍ my eyes, ମୋ ଆଖିରୁ ଲୁହ ଝର ଝର ହେଇକି ବୋହି ଆସିଲା। And went upstairs to pack my bags. ହେଲା, ଏବଂ ଉପର ମହଲାକୁ ପଳେଇଲେ। ଅପଷ୍ଟେୟାର, ଅପଷ୍ଟେୟାର ମାନେ ଉପର ମହଲା ପଳେଇଲେ। କ'ଣ ପାଇଁ? ଟୁ ପ୍ୟାକ୍ ମାଇ ବ୍ୟାଗ୍, ମୋ ବ୍ୟାଗ୍ଟାକୁ ପ୍ୟାକ୍ କରିବା ପାଇଁ, କାରଣ ସେ ଆଜି ଡିପାର୍ଚର କରିବ ନା, ଆଜି ତା ଦେଶକୁ ଫେରିଯିବ। ହେଲା, ଓକେ, ଏ ବିଷୟଟା ସରିଲା। ଠିକ୍ ଅଛି, ବର୍ତ୍ତମାନ ଏ ଚାପ୍ଟରଟି ଆମର କ୍ଲୋଜ୍ ହେଲା। ଆଉ ଯେଉଁମାନେ ମୋର ଥାର୍ଡ଼ ପାର୍ଟଟାକୁ ନ ଦେଖିଥିବେ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଦେଇଦେଇଛି, ତାକୁ ପ୍ରେସ୍ କରି ତୁମେ ତୃତୀୟ ପାର୍ଟକୁ ଦେଖିନେବ। ରହୁଛି, ଧନ୍ୟବାଦ।